ହ୍ୟାଲୋ ମାଇ ଡିଅର୍ସ, ବହୁତ ବହୁତ ସ୍ୱାଗତ କରୁଛି ମୋର ଏଇ ସୁଭଦ୍ରାଜ ହ୍ୟାପି ଲାଇଫ୍ ଚ୍ୟାନେଲକୁ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିଦେବେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଏଇ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରୁଛନ୍ତି ଏବଂ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଏଇ ଯେଉଁ ରୁଣ୍ଡା ବନଙ୍କର 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ ରହିଛି, ତାହା ଯଦି ଆପଣମାନେ କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତି ସହିତ ସଂଯୁକ୍ତ ହୋଇପାରିବେ ଏବଂ ପ୍ରତ୍ୟେକ ଦିନ ଛୋଟ ବଡ଼ ମିରାକେଲକୁ ଗ୍ରହଣ କରିପାରିବେ। ତ ଆସନ୍ତୁ ଆଜି ଜାଣିବା ଏଇ 28 ଡେଜ୍ର ମ୍ୟାଜିକ୍ ପ୍ରାକ୍ଟିସ୍ର ଡେଜ୍ 27ରେ କ'ଣ ରହିଛି ମ୍ୟାଜିକ୍ ପ୍ରାକ୍ଟିସ୍। ତ ଆଜିକାର ମ୍ୟାଜିକ୍ ପ୍ରାକ୍ଟିସ୍ର ନାମ ହେଉଛି ଦ ମିରର ମ୍ୟାଜିକ୍। ମିରର ମ୍ୟାଜିକ୍ ମାନେ ମିରର କେମିତି ମ୍ୟାଜିକ୍ ସଦୃଶ ଆମ ପାଇଁ କାମ କରିଥାଏ ବା ଆମ ଆଜିକାର ପ୍ରାକ୍ଟିସ୍ ହେଉଛି ସେଲ୍ଫ ଲଭ୍ ଉପରେ। ଆପଣମାନେ ଏଇ 27 ଡେଜ୍ର ପ୍ରାକ୍ଟିସ୍ କରିବା ପୂର୍ବରୁ ଭଲ ଭାବରେ ସଜେଇ ହେବେ ଏବଂ ନିଜକୁ ନିଜେ ସେଲ୍ଫ ଲଭ୍ କରିବେ ବା ନିଜକୁ ବହୁତ ଭଲ ପାଇବା ଦେବେ। ତ ଏଇ ମିରର ପ୍ରକୃତରେ ଆମ ପାଇଁ ଏକ ମ୍ୟାଜିକ୍ ସଦୃଶ କାମ କରିଥାଏ। ଯଦି ଆମେ ମିରରକୁ ଧରିକି ଆମେ ଯେମିତି ହେବା ପାଇଁ ଚାହୁଁଛେ, ଆମକୁ ଆମେ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛେ, ଯଦି ମିରର ଧରିକି ଆମେ ବାରମ୍ବାର ସେମିତି ପଜିଟିଭ୍ ଆଫର୍ମେସନ୍ କହିଥାଉ, ତାହେଲେ ଆମ ଉପରେ ସେଇଟା ରିଫ୍ଲେକ୍ଟ ହେଇକି ଆସିଥାଏ ଏବଂ ମ୍ୟାଜିକ୍ ସଦୃଶ କାମ କରିଥାଏ ବା ମିରର ଏକ ମ୍ୟାଜିକ୍ ସଦୃଶ ଆମ ପାଇଁ କାର୍ଯ୍ୟ କରିଥାଏ ବା ପ୍ରକୃତରେ ମିରର ଏକ ମ୍ୟାଜିକ୍। କାହିଁକିନା ଆମେ ମିରରକୁ ଧରିକି ଯାହା କହିବା, ତାହା ଆମ ଉପରକୁ ହିଁ ରିଫ୍ଲେକ୍ଟ ହେଇକି ଆସିଥାଏ। ତ ପ୍ରଥମେ ଆମେ ଡେ 1ର ପ୍ରାକ୍ଟିସକୁ କଣ୍ଟିନ୍ୟୁ କରିବା। ଯେତେବେଳେ ଆମେ ଗ୍ରାଟିଚ୍ୟୁଡ଼ ଆମର ପ୍ରେଜେଣ୍ଟ ସିଚୁଏସନରେ ଯାହା ବି ଅଛି, ତାହାରି ଉପରେ 10ଟି ଗ୍ରାଟିଚ୍ୟୁଡ଼ ଲେଖିବା ଏବଂ ଗ୍ରାଟିଚ୍ୟୁଡ଼ ଲେଖିଲା ବେଳେ ଡେ 2ରେ ପ୍ରାକ୍ଟିସ୍ କରିଥିବା ଯେଉଁ ଷ୍ଟୋନ୍, ସେଇ ଷ୍ଟୋନ୍କୁ ପାଖରେ ରଖିବା ଏବଂ 10ଟି ଗ୍ରାଟିଚ୍ୟୁଡ଼ ଲେଖିବା। ତାପରେ ଆମେ ମିରର ଟେକ୍ନିକ୍ କରିବା। ମିରର ଟେକ୍ନିକ୍ କ'ଣ ନା ଆମେ ଆମ ନିଜକୁ ଯେଉଁ ରୂପରେ ଦେଖିବା ପାଇଁ ଚାହୁଁଛେ ବା ଆମେ ଆମ ନିଜକୁ ବହୁତ ସେଲ୍ଫ ଲଭ୍ କରିବା, ଭଲ ପାଇବା ଦେବା। ଆମେ ସେ ମିରରକୁ ଧରିବା ଏବଂ କେମିତି ସେଲ୍ଫ ଲଭ୍ କରିବା ନା ନିଜ ନାଁକୁ କହିବେ ଏବଂ କହିବେ, "You are so beautiful, you are so nice, you are very beautiful." ଏମିତି ନିଜକୁ ନିଜେ ଆପଣଙ୍କର ନାଁ ଧରିବେ ଏବଂ ନିଜକୁ ନିଜର ପ୍ରଶଂସା କରିବେ ଏବଂ କହିବେ କି ଆପଣଙ୍କ ନାଁ ଧରିବେ ଏବଂ କହିବେ ଯେ ତୁମେ ୱାର୍ଲଡର ସବୁଠୁ ବେଷ୍ଟ, ତୁମେ ୱାର୍ଲଡର ସବୁଠୁ, ଧରାଯାଉ ଆପଣଙ୍କର ନାଁ ଏ, ଆପଣ ସେ ଏ ନାଁ ଦେଇକି କହିବେ କି ଏ ତୁମେ ୱାର୍ଲଡର ସବୁଠୁ ବେଷ୍ଟ ବା ୱାର୍ଲଡର ତୁମେ ସବୁଠୁ ଫେମସ୍ ଆଉ ୱାର୍ଲଡର ତୁମେ ସବୁଠୁ ସୁନ୍ଦର। ଏମିତି ଭଲ ଭଲ ପଜିଟିଭ୍ ଆଫର୍ମେସନ୍ କହିବେ ଏବଂ ମିରରକୁ ଆପଣ ନିଜକୁ ଯେମିତି ରୂପରେ ଦେଖିବା ପାଇଁ ଚାହୁଁଛନ୍ତି, ସେମିତି ମିରରକୁ କହିବେ ଏବଂ ନିଜକୁ ନିଜେ ବହୁତ ଭଲ ପାଇବା ଦେବେ। ବହୁତ I like myself, I love myself, I respect myself. ଏମିତି ଆପଣ ମିରରକୁ ଦେଖିବେ, ଆଖିରେ ଆଖିକୁ ମିଶାଇବେ ଏବଂ ଡଳାରେ ଡଳାକୁ ମିଶାଇବେ ଆଉ ଏମିତି ପଜିଟିଭ୍ ଆଫର୍ମେସନ୍ ବାରମ୍ବାର ବାରମ୍ବାର କହିବେ। ତ ଏମିତି ଦିନଟାରେ ଆପଣ 5 ଥର ମିରର ଟେକ୍ନିକ୍ କରିବେ। ମିରର ଧରିବେ, ନିଜକୁ ଯେଉଁ ରୂପରେ ଦେଖିବା ପାଇଁ ଆପଣଙ୍କୁ ବୁଦ୍ଧିମାନ, ଗୁଣବାନ ବା ସୁନ୍ଦର ବା ଆପଣଙ୍କୁ ଯେଉଁ ରୂପରେ ଆପଣ ନିଜେ ନିଜକୁ ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ମିରର ଧରିକି ସେମିତି ହିଁ ପଜିଟିଭ୍ ଆଫର୍ମେସନ୍ କହିବେ। ଆପଣ ଯେମିତି ହେବା ପାଇଁ ଚାହୁଁଛନ୍ତି, ସେମିତି ଦିନରେ 5 ଥର ମିରର ଟେକ୍ନିକ୍ କରିବେ ଏବଂ ଆପଣଙ୍କର ତିନୋଟି ଭଲ ଗୁଣ କାଢ଼ିବେ ଏବଂ ନିଜେ ନିଜ ପାଇଁ ଗ୍ରାଟିଚ୍ୟୁଡ଼ ଲେଖିବେ। ଆପଣଙ୍କ ଦ୍ୱାରା ଯାହା ବି ବହୁତ ଭଲ ହେଉଛି ବୋଲି ଆପଣ ନିଜେ ଫିଲ୍ କରୁଛନ୍ତି, ତାହାରି ଉପରେ ଆପଣ ତିନୋଟି ଗ୍ରାଟିଚ୍ୟୁଡ଼ ଲେଖିବେ। କେମିତି ମୁଁ ମୋର କେମିତି ଲେଖିଛି ନା, "Thank you, thank you, thank you, thank you so much, universe." ମୋ ନାଁ ମୁଁ ଲେଖିଛି। ତାପରେ ମୁଁ ଲେଖିଛି କି ମୋର ସବୁଠୁ ଭଲ ଗୁଣ ହେଲା ମୁଁ ବହୁତ ହାର୍ଡ଼ୱାର୍କିଂ କରିପାରେ ବା ହାର୍ଡ଼ୱାର୍କିଂ କରିବା ପାଇଁ ମୁଁ ବହୁତ ପସନ୍ଦ କରେ। ତାପରେ ଲେଖିଛି, "Thank you, thank you, thank you." ମୋର ସେଇଟା ଭଲ ଗୁଣ ଯେ ମୁଁ ହାର୍ଡ଼ୱାର୍କିଂ କରିବା ପାଇଁ ମୁଁ ବହୁତ ପସନ୍ଦ କରେ ବା ମୁଁ ହାର୍ଡ଼ୱାର୍କିଂ କରିବା ପାଇଁ କରିପାରେ। ତ ତାପରେ ମୁଁ ଲେଖିଛି ମୋ ନିଜକୁ ନିଜେ "Thank you, thank you, thank you" ବୋଲି ଲେଖିଛି। ତାପରେ ଲେଖିଛି, "Thank you, thank you, thank you, thank you so much." ମୋ ନାଁ ଲେଖିଛି। ତାପରେ ଲେଖିଛି କି ମୋର ସବୁଠାରୁ ଭଲ ଗୁଣ ହେଉଛି ମୁଁ ଲୋକମାନଙ୍କୁ ବହୁତ ଭଲ ଭାବରେ କନଭିନ୍ସ କରିପାରେ ବା ବୁଝେଇପାରେ। ମୋର କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ। ତ thank you, thank you, thank you. ତାପରେ ପୁଣି ନେକ୍ସଟ ଲେଖିଛି thank you, thank you, thank you. ମୁଁ ପ୍ରଥମେ ତିନିଥର thank you ଲେଖିଛି ଏବଂ ତାପରେ thank you so much universe. ତାପରେ ମୁଁ ମୋ ନାଁ thank you so much ନ ଲେଖି, thank you so much universe ନ ଲେଖିକି ବି ଆପଣ ସେଠି ଲେଖିବେ thank you so much, ଆପଣଙ୍କ ନାଁ ଦେବେ କି ଆପଣ ଭଲ ଲେଖିପାରନ୍ତି କି ଭଲ ପେଣ୍ଟିଂ କରିପାରନ୍ତି କି ଆପଣଙ୍କର ଭଲ ଡ୍ରଇଂ କରିପାରନ୍ତି, ଯାହା ବି ଭଲ ଡ୍ୟାନ୍ସ କରିପାରନ୍ତି, ଭଲ ଗାଇପାରନ୍ତି, ଯେଉଁଟା ବି ଆପଣଙ୍କର ଭଲ ଗୁଣ ଥିବ। ଆମ ନିଜ ନିଜ ଭିତରେ 100ଟାରୁ ଅଧିକ ବି ଭଲ ଗୁଣ ଅଛି। ତ ସେଇ ଭଲ ଗୁଣରୁ ସବୁଠୁ ଯେଉଁଟା ବେଷ୍ଟ, ଆପଣଙ୍କୁ ଯେଉଁଟା ବହୁତ ଭଲ ଲାଗେ ଆପଣଙ୍କର ନିଜ ଗୁଣ, ତାହାକୁ ହିଁ ଆପଣ ବାଛିବେ ଏବଂ ତିନୋଟି ବାଛିକି ତାହାରି ଉପରେ ଆପଣ ନିଜକୁ ନିଜେ ଗ୍ରାଟିଚ୍ୟୁଡ଼୍ ବା ବ୍ଲେସିଂସ୍ ଦେବେ। ଆପଣଙ୍କର ଯାହା ବି, ଯଦି ଆପଣ ଭଲ ଜଣେ ବକ୍ତା, ଭଲ ସ୍ପିଚ୍ ଦେଇପାରନ୍ତି, ତାହେଲେ ଆପଣ ସେଇଟା ବି ଲେଖିବେ। ଯଦି ଯାହା ବି ଆପଣଙ୍କ ପାଖରେ ଭଲ ଗୁଣ ଅଛି ବୋଲି ଆପଣ ନିଜେ ରିଏଲାଇଜ୍ କରୁଛନ୍ତି ବା ନିଜେ ନିଜକୁ ଆପଣ ଜାଣିପାରୁଛନ୍ତି ଯେ ମୋର ଏଇ ସ୍କିଲ୍ଟି ବହୁତ ଭଲ ଅଛି, ତାରି ଉପରେ ଆପଣ ଗ୍ରାଟିଚ୍ୟୁଡ଼୍ ଲେଖିବେ ଏବଂ ନିଜକୁ ନିଜେ ବହୁତ ଧନ୍ୟବାଦ କରିବେ। ତାପରେ ଦିନମାନରେ ଆପଣ ନିଜକୁ ବହୁତ ସଜାଇ ହେବେ ଏବଂ ନିଜକୁ ବହୁତ ଭଲ ପାଇବା ଦେବେ, କାହିଁକିନା ସେଲ୍ଫ ଲଭ୍ କରିବା ଦ୍ୱାରା ଆମର ମ୍ୟାନିଫେଷ୍ଟେସନ୍ ପାୱାର ବଢ଼ିଥାଏ। ଆମେ ଆମ ଭିତରେ ଆମେ ଯେଉଁ ଆମ ନା ନିଜ ନେମ୍କୁ ଧରିକି ଆମେ ଯେଉଁ ପ୍ରଶଂସା କରୁଛେ, ସେଇଟା ଆମେ କାହାକୁ କରୁଛେ? ଆମ ଭିତରେ ଥିବା ସୋଲ୍କୁ ବା ପରମାତ୍ମା ପରମେଶ୍ୱରଙ୍କର ଯେଉଁ ସୋଲ୍ ରହିଛି ଆମ ଭିତରେ, ପରମାତ୍ମା ପରମେଶ୍ୱରଙ୍କର ଯେଉଁ ଅଂଶ ରହିଛି, ସେଇ ଅଂଶକୁ ହିଁ ଆମେ ନାଁ ଧରୁଛେ ଏବଂ ତାକୁ ବହୁତ ଭଲ ପାଇବା ଦେଉଛେ। ମାନେ ଆମେ ପରମାତ୍ମା ପରମେଶ୍ୱରଙ୍କୁ ବହୁତ ଭଲ ପାଇବା ଦେଉଛେ। ଆମ ଭିତରେ ଯେଉଁ ପରମାତ୍ମା ପରମେଶ୍ୱରଙ୍କର ଅଂଶ ରହିଛି, ତାକୁ ଯଦି ଆମେ ବହୁତ ରେସପେକ୍ଟ ପ୍ରଦାନ କରୁଛେ, ମାନେ ପରମାତ୍ମା ପରମେଶ୍ୱରଙ୍କୁ ଆମେ ବହୁତ ଭଲ ପାଇବା ଦେଉଛେ। ତ ଆମେ ନିଜକୁ ନିଜେ ଯେତେବେଳେ ବହୁତ ଭଲ ପାଇବା ଦେବା, ସେତେବେଳେ ଆମ ପାଖକୁ ସବୁ ପ୍ରକାର ସଫଳତା ଆସି ପହଞ୍ଚିବ। ଯେତେବେଳେ ବି ଆପଣ ସଫଳତାଠାରୁ ଦୂରେଇ ଯାଉଛନ୍ତି, ସେତେବେଳେ ଆପଣ ସବୁବେଳେ ନିଜର ସେଲ୍ଫ ଲଭ୍ କରିବେ, ଦେଖିବେ ସଫଳତା ଆପେ ଆପେ ଆପଣଙ୍କ ପାଖକୁ ଆସିବ ବା ଯେଉଁ ଲୋକ ଦୂରେଇ ଯାଉଥିବେ, ସେମାନେ ବି ଆପଣଙ୍କ ପାଖକୁ ଆକର୍ଷିତ ହେଇକରି ଆସିବେ। ତ ନିଜକୁ ବହୁତ ସଜାଇ ରଖିବେ। ଯେମିତିକି ମୁଁ କହୁନି କି ପୁରା ମାନେ ଆପଣ ହାଇଫାଇ ହେଇକି ଭଲ ଶାଢ଼ୀ ଚୁଡ଼ି ପିନ୍ଧିକି, ଗହଣା ପିନ୍ଧିକି ଆପଣ ସଜେଇ ହୁଅନ୍ତୁ, ସେମିତି ନୁହଁ। ଆପଣ ଯେମିତିକି କେହି ଗୋଟେ ଡାକିଦେଲେ ସଙ୍ଗେ ସଙ୍ଗେ ଆପଣ ବାହାରିକି ଯାଇପାରିବେ, ସେଇଭଳିଆ ଆପଣଙ୍କୁ ନିଜକୁ ନିଜେ ମେଣ୍ଟେନାନ୍ସ କରିକି ରଖିବେ। ନିଜକୁ ଟିକେ ଭଲ ସଜେଇ ସାଜେଇକି, ଭଲ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ଭଲସେ ଟିକେ ଫିଟଫାଟ ହେଇକି ରହିବେ। ଆଉ ଏହା ହିଁ ଥିଲା ଆମର ଡେଜ୍ 27ର ମ୍ୟାଜିକ୍ ପ୍ରାକ୍ଟିସ୍। ତ ତାପରେ ପ୍ରତ୍ୟେକ ଦିନ ଆପଣମାନେ ଯେମିତି ଡେ 2ର ପ୍ରାକ୍ଟିସ୍କୁ କଣ୍ଟିନ୍ୟୁ କରୁଥିଲେ, ଆଜି ମଧ୍ୟ ଯେତେବେଳେ ରାତିରେ ଶୋଇବା ପାଇଁ ଯିବେ, ସେତେବେଳେ ସେ ଷ୍ଟୋନ୍କୁ ଧରିକି ଆପଣ ଦିନମାନରେ ଯାହା ଯାହା ଆପଣଙ୍କ ସହିତ ହେଇଛି ବା ଆପଣ ଯାହା ଯାହା କାର୍ଯ୍ୟ କରିଛନ୍ତି, ସବୁ ଷ୍ଟୋନ୍କୁ ଧରିକି ଗୋଟି ଗୋଟି କହିବେ ଏବଂ ଯେଉଁଟା ଆପଣଙ୍କୁ ବହୁତ ଖୁସି ଦେଇଛି, ଯାହା ବି ଆପଣ ଖୁସିର କାମ କରିଛନ୍ତି ବା କେହି ଆପଣଙ୍କୁ ଖୁସି ଦେଇଛନ୍ତି, ସେଇଭଳିଆ କାମ ଯାହା ବି ଆପଣଙ୍କ ସହିତ ହେଇଛି, ଷ୍ଟୋନ୍କୁ କହିବେ, ବହୁତ ଭଲ ପାଇବା ଦେବେ, ବହୁତ ଗେଲ କରିବେ, ବହୁତ ଥ୍ୟାଙ୍କଫୁଲ୍ କରିବେ ଏବଂ ଆପଣ ଡେଜ୍ 27ର ମ୍ୟାଜିକ୍ ପ୍ରାକ୍ଟିସ୍ ବହୁତ ଭଲ ଭାବରେ କରିକି ଆସିଛନ୍ତି ବୋଲି ଏବଂ ଡେ 1ରୁ ଡେ 27 ପର୍ଯ୍ୟନ୍ତ ମ୍ୟାଜିକ୍ ପ୍ରାକ୍ଟିସ୍ ବହୁତ ଭଲ ଭାବରେ କରିକି କମ୍ପ୍ଲିଟ୍ କରିଛନ୍ତି ବୋଲି ସେଇ ଷ୍ଟୋନ୍କୁ କହିବେ ଏବଂ ବହୁତ ଗେଲ କରିବେ, ବହୁତ ଥ୍ୟାଙ୍କଫୁଲ୍ କରିବେ। ତାପରେ ଆପଣ ପ୍ରତ୍ୟେକ ଦିନ ଯେମିତି ତକିଆ ତଳେ ରଖିକି ଶୋଉଥିଲେ, ସେମିତି ଆଜି ମଧ୍ୟ ଶୋଇଯିବେ। ଆମେ ଦେଖୁ ଦେଖୁ ଡେ 1ରୁ ଡେ 27 ପର୍ଯ୍ୟନ୍ତ ମ୍ୟାଜିକ୍ ପ୍ରାକ୍ଟିସ୍ କମ୍ପ୍ଲିଟ୍ କରିଦେଲୁ। ତ ଆପଣମାନେ ଯଦି ଆପଣ ପରମାତ୍ମା ପରମେଶ୍ୱରଙ୍କର ଆଶୀର୍ବାଦ ବା ଶକ୍ତିକୁ ଗ୍ରହଣ କରିକି ପ୍ରତିଦିନ ଆପଣ ମ୍ୟାଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ତାହେଲେ ଜୀବନରେ ଆପଣଙ୍କର ପ୍ରତିଦିନ ମ୍ୟାଜିକ୍, ମ୍ୟାଜିକ୍, ମ୍ୟାଜିକ୍ ହିଁ ହେବ। ଆପଣମାନେ ମ୍ୟାଜିକ୍ ପ୍ରାକ୍ଟିସ୍ କରନ୍ତୁ ଏବଂ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତି ସହିତ ସଂଯୁକ୍ତ ହୁଅନ୍ତୁ। Thank you so much. God bless you, God bless you, God bless you.